ଚା ପିଇବା କାହାକୁ ବା ପସନ୍ଦ ନ ଲାଗେ? ସକାଳର ବ୍ରେକଫାଷ୍ଟ ହେଉ କିମ୍ବା ଇଭିନିଂ ସ୍ନାକ୍ସ, ଅଧିକାଂଶ ଲୋକେ ସବୁବେଳେ ଚା ପିଇବା ପାଇଁ ପ୍ରସ୍ତୁତ ରହିଥାନ୍ତି। ସକାଳୁ ସକାଳୁ ଚା କପେ ପିଇବା ପରେ ପୁରା ଦିନ ଫୁର୍ତ୍ତିଲା ଲାଗିଥାଏ। କେତେକ ଲୋକ ତ ଚାକୁ ଏତେ ପସନ୍ଦ କରନ୍ତି ଯେ ସେମାନଙ୍କୁ ପ୍ରତି 2 ଘଣ୍ଟାରେ ଥରେ ଚାର ଆବଶ୍ୟକତା ପଡ଼ିଥାଏ। ଚା ପିଇବା ଦ୍ୱାରା ଥକାପଣ ଦୂର ହୋଇଥାଏ, କିନ୍ତୁ କିଛି ଲୋକଙ୍କର ଚା ପିଇବା ପରେ ସଙ୍ଗେ ସଙ୍ଗେ ପାଣି ପିଇବାର ଅଭ୍ୟାସ ରହିଛି। ଯଦି ଆପଣଙ୍କର ମଧ୍ୟ ଏଭଳି ଅଭ୍ୟାସ ଅଛି, ତାହେଲେ ସାବଧାନ ହୋଇଯାଆନ୍ତୁ। ଏହି ଅଭ୍ୟାସ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଚା ପରେ ପାଣି ପିଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ଅଟେ। ଏଥିଲାଗି ପରିବାର ଲୋକେ ଚା ପରେ ତୁରନ୍ତ ପାଣି ପିଇବା ପାଇଁ ବାରଣ କରିଥାନ୍ତି। ସମୟ ଥାଉ ଥାଉ ଏଭଳି ଅଭ୍ୟାସ ପରିବର୍ତ୍ତନ ନ କଲେ ତାହା ଭବିଷ୍ୟତରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଚା ପରେ ସଙ୍ଗେ ସଙ୍ଗେ ପାଣି ପିଇବା ଦ୍ୱାରା ଦାନ୍ତ କ୍ଷୟ ହେବାର ସମସ୍ୟା ଦେଖାଦେଇଥାଏ। ଏହାଛଡ଼ା ଗରମ ଓ ଥଣ୍ଡା ପାନୀୟ ଯୋଗୁଁ ଦାନ୍ତର ସମ୍ବେଦନଶୀଳତା ବୃଦ୍ଧି ପାଇଥାଏ। ଚା ପିଇବାର ତୁରନ୍ତ ପରେ ପାଣି ପିଇଲେ ଉଭୟ ଗରମ ଏବଂ ଥଣ୍ଡା ପାନୀୟ ଏକ ସମୟରେ ପେଟ ଭିତରକୁ ଯାଏ। ଏହା ଫଳରେ ଗଳାରେ ଯନ୍ତ୍ରଣା ହେବା ସହ ଥଣ୍ଡା ହେବାର ସମ୍ଭାବନା ବଢ଼ିଥାଏ। ବାରମ୍ବାର ଏହିପରି କରିବା ଦ୍ୱାରା କାଶ, ଛିଙ୍କ ଭଳି ସମସ୍ୟା ଦେଖାଦେଇଥାଏ। ଚା ପିଇସାରିବା ପରେ ସଙ୍ଗେ ସଙ୍ଗେ ପାଣି ପିଇଲେ ପେଟର ହଜମ କ୍ରିୟା ହ୍ରାସ ପାଇଥାଏ। ଏହାଛଡ଼ା ପେଟ ଖରାପ ହୋଇ ପତଳା ଝାଡ଼ା ହୋଇଥାଏ। ଏହାର ପ୍ରଭାବରେ ଡିଏସିଡିଟି ଏବଂ ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ଦେଖାଦେଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।